ଓଡ଼ିଶା ସରକାର ଆଣିଛନ୍ତି ନୂଆ ଯୋଜନା, ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବା MKBY। ଏବେ ଏ ଯୋଜନା ଲାଗୁ ହେବାର ପ୍ରକ୍ରିୟା ଆରମ୍ଭ ହେଉଛି ଦର୍ଶକ ବନ୍ଧୁ, ଏବଂ ଏହାଦ୍ୱାରା ଗରିବ ପରିବାର ଯେଉଁମାନେ ଝିଅ ବାହାଘର କରାଇବାକୁ ଅସମର୍ଥ ବା ଆର୍ଥିକ ଭାବରେ ସେତେଟା ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ମିଳିବ ଝିଅ ବାହାଘର ପାଇଁ ସହାୟତା ରାଶି। ତ ଚାଲନ୍ତୁ ଆଜି ଜାଣିବା କ'ଣ ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଯୋଜନାର ଫାଇଦା ଆପଣ କେମିତି ଉଠାଇ ପାରିବେ ଆଉ କେମିତି ରହିବ ପୁରା ୟାର ପ୍ରକ୍ରିୟା। ନମ୍ବର 1, କ'ଣ ଏ ଯୋଜନା? ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଓଡ଼ିଶା ସରକାରଙ୍କର ଏକ ୱେଲଫେୟାର ସ୍କିମ୍। ଏ ସ୍କିମ୍ରେ ଗରିବ ଏବଂ ଆର୍ଥିକ ଅନଗ୍ରସର ପରିବାରକୁ ବା ପରିବାରର ଜଣେ ଝିଅଙ୍କୁ ତାଙ୍କର ବିବାହ ପାଇଁ ଓଡ଼ିଶା ସରକାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ। ଏ ସ୍କିମ୍ ଦ୍ୱାରା ସାମୂହିକ ବିବାହର ଆୟୋଜନ ହେବ, ଯେଉଁଠି ଗୋଟିଏ ଜାଗାରେ ବହୁତ ଗୁଡ଼ିଏ ବିବାହ ଅନୁଷ୍ଠିତ ହେବ, ଯାହାର ସିଂହଭାଗ ଖର୍ଚ୍ଚ ସରକାର ବହନ କରିବେ। ଯଦିଓ ଏ ସାମୂହିକ ବିବାହରେ ସମସ୍ତଙ୍କୁ ଅଲଗା ଅଲଗା ଭାବରେ ଆର୍ଥିକ ରାଶିର ସହାୟତା ସରକାର ଦେବାର ପ୍ରାବଧାନ ବି ରହିଛି। ବିବାହକୁ ଆଇନ ଅନୁଯାୟୀ ପୁରା ରୀତିନୀତିରେ ସମ୍ମାନ ଏବଂ ମର୍ଯ୍ୟାଦାର ସହିତ କରାଯିବ ଏବଂ ଏହାଦ୍ୱାରା ଯୌତୁକ ପ୍ରଥା ବା ସେଭଳି କୌଣସି ନେଣ ଦେଣର ଯେଉଁ ଚାପ ଥାଏ ଝିଅ ଘର ଉପରେ, ତାହା ଆଉ ରହିବ ନାହିଁ। ଏଣୁ ଏ ବିଷୟରେ ଚିନ୍ତା କରିବାର ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ତା ଉପରେ ସରକାର ଆପଣଙ୍କୁ ଅର୍ଥ ଆକାରରେ ସାହାଯ୍ୟ ବି କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ଷ 2025ର ଆରମ୍ଭ ବେଳେ ଯେବେ ସୁଭଦ୍ରା ପ୍ଲସ୍ର ଘୋଷଣା ହେଉଥିଲା, ସେବେ ଏ ସ୍କିମ୍ର ଘୋଷଣା କରିଥିଲେ, ଆପଣଙ୍କର ମନେ ଥିବ। ଆଉ ଏବେ ଏହାକୁ ଲାଗୁ କରାଇବାର ଯେଉଁ ପ୍ରକ୍ରିୟା ରହିଛି ତା ଆରମ୍ଭ ହୋଇଯାଇଛି। ନମ୍ବର 2, କେତେ ଟଙ୍କା କେମିତି ସାହାଯ୍ୟ ଆପଣଙ୍କୁ ମିଳିବ? 2025-26ରେ ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ସରକାର 12 କୋଟି ଟଙ୍କା ରଖିଛନ୍ତି। ଏବେ ଏହି ଟଙ୍କା କେମିତି ମିଳିବ, ଚାଲନ୍ତୁ ବୁଝିବା।
ଆସିଥିବା ନୋଟିଫିକେସନ ହିସାବରେ ଯେଉଁ ଝିଅମାନେ ଯୋଗ୍ୟ, ସେମାନଙ୍କ ପାଇଁ ସରକାର ଦେବେ 60,000 ଟଙ୍କାର ସହାୟତା,
ଯେଉଁଥିରୁ 35,000 ଟଙ୍କା ସିଧା DBT ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। 10,000 ଟଙ୍କା ମିଳିବ ଗୋଟେ ଗିଫ୍ଟ ଆକାରରେ, ବିବାହ ପାଇଁ ଶାଢ଼ୀ, ଚୁଡ଼ି, ପାଉଁଜି, ଝୁଣ୍ଟିଆ ଏସବୁ ଜିନିଷ ଭଳି ଗୋଟେ ଗିଫ୍ଟ ଆକାରରେ ଆପଣଙ୍କୁ ଇଏ 10,000 ଟଙ୍କାର ସାମଗ୍ରୀ ମିଳିବ।
ଏବଂ 15,000 ସରକାର ଖର୍ଚ୍ଚ କରିବେ କମ୍ୟୁନିଟି ୱେଡିଂ ଇଭେଣ୍ଟ ପାଇଁ।
ଆଗରୁ ଆମେ ଆପଣଙ୍କୁ କହିଛୁ ଯେ ଏ ବିବାହ ଉତ୍ସବ ସାମୂହିକ ଭାବରେ ଆୟୋଜନ କରାଯିବ, ତ ସେଇଟା ବି ଧ୍ୟାନ ରଖନ୍ତୁ। ନମ୍ବର 3, କିଏ କିଏ ଏଥିପାଇଁ ଯୋଗ୍ୟ ହେବେ? ଉଭୟ ବର ଏବଂ କନ୍ୟା ଦୁଇ ଜଣ ଯାକ ପ୍ରଥମତଃ ଓଡ଼ିଶାର ନାଗରିକ ହେଇଥିବା ଦରକାର। ଝିଅର ବୟସ 18ରୁ 35 ବର୍ଷ ହୋଇଥିବ, ପୁଅର ବୟସ 21ରୁ 35 ବର୍ଷ ହୋଇଥିବ, ଯାହା ଆଇନରେ ବି ରହିଛି। ଏ ସ୍କିମ୍ କେବଳ ପ୍ରଥମ ବିବାହ ପାଇଁ ଆପଣ ପାଇପାରିବେ। ହଁ, ଏଠି ଗୋଟେ ବଡ଼ କଥା ଆପଣଙ୍କୁ ଆମେ କହି ରଖୁଛୁ, ଏଥିରେ ମୁଖ୍ୟମନ୍ତ୍ରୀ ବିଧବାମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାନେ ଜଣେ ବିଧବା ଯଦି ପରେ ବିବାହ କରିବା ପାଇଁ ଚାହୁଁଛନ୍ତି ଆଉ ସେ ଯୋଗ୍ୟା, ସେ ବି ଏ ଯୋଜନାର ଫାଇଦା ନେଇପାରିବେ। ଶାରୀରିକ ଭିନ୍ନକ୍ଷମ, SC, ST, ଆର୍ଥିକ ଅନଗ୍ରସର କନ୍ୟା ଏବଂ ତାଙ୍କର ପରିବାରକୁ ଏଥିରେ ଅଗ୍ରାଧିକାର ଦିଆଯିବ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ। ଆଉ ଗୋଟେ କଥା, ଗୋଟିଏ ପରିବାରରୁ ଜଣେ ଯୋଗ୍ୟ କନ୍ୟାଙ୍କୁ ହିଁ ଏଥିରେ ସାହାଯ୍ୟ ମିଳିବ, ଜଣଙ୍କୁ ମିଳିବ, ସେଇଟା ବି ଧ୍ୟାନ ଦିଅନ୍ତୁ। ଏବଂ ସେ ପରିବାର ଅନ୍ୟ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଦ୍ୱାରା ପ୍ରଣୀତ ବିବାହ ସହାୟତା ଯେମିତି ପୂର୍ବରୁ ହାସଲ କରିନଥିବେ, ତାହା ବି ଏଥିରେ ଧ୍ୟାନ ଦିଆଯିବ ଯେତେବେଳେ ଆବେଦନ ଗୁଡ଼ିକର ଯାଞ୍ଚ କରାଯିବ। ଯେହେତୁ 2025-26 ଆର୍ଥିକ ବର୍ଷ ପାଇଁ ସରକାର ଏହି ଯୋଜନାକୁ ନେଇ 12 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି,
ତେଣୁ ଆଜିଠୁ ତାହା ଲାଗୁ ହେବାର ପ୍ରକ୍ରିୟା ଗଞ୍ଜାମର ତାରାତାରିଣୀ ପୀଠରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ସବୁ ଜିଲ୍ଲାରେ ଏହା ଲାଗୁ ହେବ, ଅର୍ଥାତ୍ ସବୁ ଜିଲ୍ଲାର ଯୋଗ୍ୟ ଆଶାୟୀମାନେ ଆବେଦନ କରିପାରିବେ। ଯେଉଁମାନେ ଯୋଗ୍ୟ ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରୀ କମିଟି ନିକଟରେ ଆବେଦନ କରିପାରିବେ, ଜିଲ୍ଲାପାଳଙ୍କ ନିକଟରେ ବି କରିପାରିବେ ଏବଂ ଜିଲ୍ଲାସ୍ତରୀୟ କମିଟି ଆବେଦନର ଅନୁଧ୍ୟାନ କରି ସ୍ୱୀକୃତି ଦେବେ, ଯାଞ୍ଚ ବି ସେମାନେ ହିଁ କରିବେ।
ଆଗରୁ ରାଜ୍ୟ ସରକାର ଏହାର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବା EOI ଜାରି କରିଥିଲେ ଏବଂ ଆଜିଠୁ ଗଞ୍ଜାମରୁ ଏହାର ଶୁଭାରମ୍ଭ ହୋଇଛି।
ଓଟିଭିରେ ଆମର ଉଦ୍ଦେଶ୍ୟ ଆପଣଙ୍କୁ ଠିକ୍ ତଥ୍ୟ ଦେଇ ଆହୁରି ଅଧିକ ସଚେତନ କରିବାର, ଯାହାଫଳରେ ଆପଣମାନେ ବହୁ ସୂଚନାର ଏ ଦୁନିଆରେ ଅନ୍ତତଃ ସଠିକ୍ ଆଉ ନିର୍ଭରଯୋଗ୍ୟ ସୂଚନା ହାସଲ କରିପାରିବେ। ଆପଣଙ୍କ ପାଇଁ ଏ ଖବର ଲେଖିଥିଲେ ସୁନନ୍ଦନ ମିଶ୍ର। ଆଶା ଯେ ଆପଣ ଏ ଯୋଜନାକୁ ଭଲ ଭାବରେ ଏବେ ବୁଝିପାରିଥିବେ। ଏହି ସୂଚନାକୁ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ପାଇଁ ସେୟାର ବି କରନ୍ତୁ। ଆଉ ଅଧିକ ଏମିତି ସୂଚନା ଜାଣିବାକୁ ଓଟିଭିର ଆମର ସବୁ ପ୍ଲାଟଫର୍ମକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର।